ସାର୍, ମିଥୁନ ରାଶିର ଭାଗ୍ୟ ଭାବର ସ୍ୱାମୀ କିଏ ଆମେ କହିପାରିବା ଏବଂ ଏମାନଙ୍କ ପାଇଁ ସେ କେମିତି ଫଳ ଦିଅନ୍ତି?
ଦେଖନ୍ତୁ, ଇ ରାଶିର ଅଧିପତି ହେଉଛନ୍ତି ବୁଧ।
ବୁଧ, ଆଚ୍ଛା।
ବୁଧଙ୍କୁ ଯୁବରାଜ ବୋଲି କୁହାଯାଏ ଆମ ଗ୍ରହ ଜଗତର। ପିତା ହେଲେ ସୂର୍ଯ୍ୟ, ତେଣୁ ପିତା ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ହେଲେ ମାତା, ଯୁବରାଜ ହେଉଛନ୍ତି ଏଠି ମାନେ ବୁଧ।
ବୁଧ।
ଗୁରୁ ହେଉଛନ୍ତି ବୃହସ୍ପତି, ଦଣ୍ଡାଧୀଶ ହେଉଛନ୍ତି ଶନି, ସେନାପତି ହେଉଛନ୍ତି ମଙ୍ଗଳ।
ଶନି।
ପ୍ରତିଟି ଦାୟିତ୍ୱ ଗୋଟେ ପରିବାର ଯେମିତି ବିଭିନ୍ନ ଦାୟିତ୍ୱ ବିଭିନ୍ନ ଲୋକ ନେଇଥାନ୍ତି, ସେମିତି ବୁଧ ହେଉଛନ୍ତି ଯୁବରାଜ। ତଥା ମୌଜ କରିବେ, ଅୟସ କରିବେ, ଯୁବସୁଲଭ ଗୁଣର ଅଧିପତି ଏମାନେ ହେଇଥାନ୍ତି। ହସ ଖୁସି ମଜା ରହିବାକୁ ଚେଷ୍ଟା କରିଥାନ୍ତି। କାବ୍ୟ, କବିତା, ସଙ୍ଗୀତ, କଳା ଏସବୁରେ ୟାଙ୍କର ରୁଚି ରହିଥାଏ। ଉତ୍ତମ ଜିନିଷ ଯାହା ଗୋଟେ ଯେଉଁଗୁଡ଼ିକ ସମାଜକୁ ଆନନ୍ଦ ପ୍ରଦାନ କରିବ, ଉଦାରତା ଯାହାର ଗୁଣ, ସିଏ ହେଉଛି ଏ ମିଥୁନ ରାଶି। ତେଣୁ ଯେଉଁମାନଙ୍କର ଭାଗ୍ୟଭାବ ହେଇଥାଏ ସେମାନେ ଏସବୁ ହେଇଥାଏ। ଇ ଜାତି ରାଶିର ଦେବତା ହେଉଛନ୍ତି ବିଷ୍ଣୁ। ବିଷ୍ଣୁ କହିଲେ ନିରାକାର ହେଇଗଲେ, ଯେଉଁଠି ପାତର ଅନ୍ତର ତାରତମ୍ୟ କମ୍ ବହୁତ କିଛି ନାହିଁ, ଆକାର ନାହିଁ, ନିଦ୍ରା ନାହିଁ, ମାନେ କିଛି ଶୋଷ ନାହିଁ, କ୍ଷୁଧା ନାହିଁ, କିଛି ନାହିଁ ସେଠି, ସିଏ ହେଲେ ବିଷ୍ଣୁ, ନିରାକାର ଯାହାକୁ କୁହାଯାଏ। ଏବଂ ଇ ରାଶିର ଯେଉଁମାନଙ୍କର ଭାଗ୍ୟାଧିପତି ସେମାନେ ଗଣେଶଙ୍କୁ ମଧ୍ୟ ଆରାଧନା କରିବା ଦରକାର ଏବଂ ମାଆଙ୍କର ଯଦି ଆଶୀର୍ବାଦ ନେବା ଦରକାର, ରାଜରାଜେଶ୍ୱରୀ ଦୁର୍ଗାଙ୍କର ଇଏ ଆରାଧନା କରିବା ଦରକାର, ଯେଉଁଟାକି ୟାଙ୍କୁ ସମସ୍ତ ଶୁଭଫଳ ପ୍ରାପ୍ତି ହେବାରେ କୌଣସି ଅସୁବିଧା ନାହିଁ।
ବିଲକୁଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।